Hello friends, welcome to my channel Modernise Odisha. ତ ଦେଖ, ଆଜି ଆମେ OTET 2015 paper 1 set A ଆଜି ଆମେ ଡିସ୍କସନ୍ କରିବା। ଏଠି 2015ର ଯାହା ବି ତୁମର କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ସେଟ୍ ଏରେ ତୁମର କ'ଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି। ତ ଚାଲ, ତାକୁ ଆମେ ଆଜି ଡିସ୍କସନ୍ କରିବା। ତ ତୁମମାନେ ଦେଖିପାରୁଥିବ, ଏଇଟା 2015, ଏଇଟା ସେଟ୍ ଏ, ତୁମର 1500 କ୍ୱେଶ୍ଚନ୍ ଟୋଟାଲ୍ ପଡ଼ିଥାଏ। ତ ଦେଖ, ପ୍ରଥମେ କ'ଣ ରହିଛି ସେଟ୍ ଏରେ ତୁମର ପେପର 1, ଯେଉଁଟାକି ତୁମର ମୁଁ କହିଲି ଏବେ, ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Which statement is not applicable to objective type of question? More content can be covered, correct measurement is possible, quick and correct evaluation is possible, measuring more than one learning objective is possible. ତ ଦେଖ, ଏଠି ତୁମର ଇଂଲିଶରେ ବି ଦେଇଛି, ଏପଟେ ଓଡ଼ିଆରେ ବି ତୁମର ଦେଇଛି। ତ ମୁଁ ଇଂଲିଶରେ କହୁଛି, ତୁମମାନେ ଓଡ଼ିଆରେ ବି ଦେଖିପାରିବ। ଓକେ, ଓଡ଼ିଆରେ ଏଠି କ'ଣ କହିଛି? କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ତ କେଉଁଟା ହେଇଯିବ? ଓଭିୟସଲି ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Nothing succeeds like success. Okay, nothing succeeds like success. ଏଇ ଉକ୍ତିଟି ଥର୍ନଡାଇକଙ୍କ ଶିକ୍ଷଣ ନିୟମରେ କେଉଁ ବୁଦ୍ଧି ଉପରେ ପର୍ଯ୍ୟବସିତ? ପ୍ରାକ୍ଟିସ୍ ନା ରେଡିନେସ୍ ନା ଇଫେକ୍ଟ ନା ରିସେନ୍ସି? ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ ନା ସାମ୍ପ୍ରତି? ଏଇଟା କାହା ଉପରେ ଡିପେଣ୍ଡ କରିଥାଏ? ତୁମର ଫଳାଫଳ ଉପରେ ହିଁ ଡିପେଣ୍ଡ କରିଥାଏ। କାହାଙ୍କ ଉକ୍ତିରେ? ଥର୍ନଡାଇକଙ୍କ ଉକ୍ତିରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? Which is not a sub law of law of practice? କେଉଁଟା ନୁହଁ ବୋଲି ପଚାରିଛି। ପ୍ରବୃତ୍ତି ବିଧି, ଉପଯୋଗ ବିଧି, ଅନୁପଯୋଗ ବିଧି, ସାମ୍ପ୍ରତିକ ବିଧି। Law of set, law of use, law of disuse, law of recency. ତାହେଲେ କେଉଁଟା ହେଇଯିବ ମୋତେ କୁହ option? Option number A is the right answer, law of set. Next ଦେଖ, ତାପରେ କ'ଣ କହିଲା? କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ? Which is the proper method of remedial learning? Home task, group discussion by the teacher, cooperative learning, practicization. ତାହେଲେ କେଉଁଟା ହେଇଯିବ ଅପସନ୍? ତ ଓଭିୟସଲି ଅପସନ୍ ନମ୍ବର ସି ହେଇଯିବ, ସହଯୋଗ ଭିତ୍ତିକ ଶିକ୍ଷଣଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଟର୍ମାନ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? According to Terman, what is the intelligence quotient of gifted children? 100, 100 to 120, 120 to 140, more than 140. ତାହେଲେ କେଉଁଟା ହେଇଯିବ? ମୋର୍ ଦେନ୍ 140 ବା 140ରୁ ଅଧିକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which method is not useful for identifying slow learners? କେଉଁ ମେଥଡ଼ଟା ତୁମର ୟୁଜଫୁଲ୍ ନୁହଁ? ଓକେ, ଓଡ଼ିଆରେ ଏଠି ଦେଇଦେଇଛି, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗ ନୁହଁ ବୋଲି ପଚାରିଛି। Option number A, intelligence testing, ବୁଦ୍ଧି ପରୀକ୍ଷଣ, ଇଣ୍ଟରଭ୍ୟୁ ୱିଥ୍ ପେରେଣ୍ଟସ୍, ପିତାମାତାଙ୍କ ସହ ସାକ୍ଷାତକାର। Option number C, observation by the teacher, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ। Option number D, achievement testing ବା କୃତି ପରୀକ୍ଷଣ। ତାହେଲେ କେଉଁଟା ହେଇଯିବ ୟାର answer? Option number C is the right answer is ପିତାମାତାଙ୍କ ସହ ସାକ୍ଷାତ, ଇଣ୍ଟରଭ୍ୟୁ ୱିଥ୍ ପେରେଣ୍ଟସ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଓକେ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? Which is an example of intrinsic motivation? Which is an example of intrinsic motivation of? Option number A, Abhilash, aspiration. Option number B, ପ୍ରଶଂସା, ପ୍ରେଜ୍। ଅପସନ୍ ନମ୍ବର ସି, ପ୍ରୋତ୍ସାହନ, C, encouragement. Option number D, ପୁରସ୍କାର, ପ୍ରାଇଜ୍। ତ କେଉଁଟା ହେଇଯିବ 7 number answer? Option number A, obviously aspiration, ମୋଟିଭେସନଟା, ସରି, ଆସ୍ପିରେସନଟା, ଅଭିଳାଷଟା। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖିବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? What type of evaluation should be done to know if a child is fit for admission into class V II? Okay, option number A, ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ଅପସନ୍ ନମ୍ବର ବି, ଗଠନମୂଳକ ବା ଫର୍ମେଟିଭ୍। ଅପସନ୍ ନମ୍ବର ସି, ନୈଦାନିକ ଅର୍ ଡାଇଗ୍ନୋଷ୍ଟିକ୍। ଅପସନ୍ ନମ୍ବର ଡି, ସମାପ୍ତି ସୂଚକ ଅର୍ ସମେଟିଭ୍। ଏ ଭିତରେ କେଉଁଟା ହେଇଯିବ ମୋତେ କୁହ? ଅପସନ୍ ନମ୍ବର 8ରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 8ରେ ଆନ୍ସର୍ ହେଇଯିବ ପ୍ଲେସମେଣ୍ଟ। ଓକେ, ବ୍ୟବସ୍ଥାନ। ତ ଦେଖ, ଏଇଟା ଆଜି ଆମେ କ'ଣ କରୁଛନ୍ତି? 2015 କ୍ୱେଶ୍ଚନ୍ କରୁଛନ୍ତି, 2015ର କ୍ୱେଶ୍ଚନ୍ କରୁଛନ୍ତି। ତ ପେପର 1 ସେଟ୍ ଏ କରୁଛନ୍ତି। ଓକେ, ପେପର 1 ସେଟ୍ ଏ କରୁଛନ୍ତି। ତ 2015 ଆଉ ଯାହା ବି କ୍ୱେଶ୍ଚନ୍ ରହିଲା, ତ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଦେଖ, ଏଇଟା 2015 କଲେ, ତାପରେ 2013ରେ ବି କରିବା, 2012ରେ ବି କରିବା। ତ ମୁଁ କହିଲି ନା, ଯେବେଠୁ ମନେ ରଖିଥାଅ, ଯେବେଠୁ ତୁମର କ୍ୱେଶ୍ଚନ୍ OTET exam ହେଇଛି 2021 ପର୍ଯ୍ୟନ୍ତ ଯାହା ବି ଯେତେ ବି କ୍ୱେଶ୍ଚନ୍ ଅଛି, ତ ତୁମମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ସବୁ ଡିସ୍କସ୍ କରିବି। Okay, only previous year question. ଏଠି ବି କିଛି ବି ଡେସ୍କ୍ରିପ୍ଟିଭ୍ ନୁହଁ, କିଛି ବି ଆନାଲିସିସ୍ ମୁଁ କରିବିନି। ପ୍ରଥମରୁ କହିଦେଉଛି, କିଛି ବି ଆନାଲିସିସ୍ ନାହିଁ, ଖାଲି କ୍ୱେଶ୍ଚନ୍ ଆଉ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେବି। ଓକେ, ଖାଲି କ୍ୱେଶ୍ଚନ୍ ଆଉ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେବି। ଓକେ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ନେକ୍ସଟ ଦେଖ, ତାପରେ କ'ଣ କହିଲା? Question number 9. What language should the teacher use while teaching the scheduled tribe students so as to meet their language problems? ତ ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପିଲାମାନଙ୍କ କଥିତ ଭାଷା, ମାନକ ଭାଷା, ପୁସ୍ତକ ଭାଷା, ଉଭୟ ପୁସ୍ତକ ଓ କଥିତ ଭାଷା। ତ କେଉଁଟା ହେଇଯିବ ଏର ଆନ୍ସର୍ କୁହ? ଉଭୟ ପୁସ୍ତକ ଓ କଥିତ ଭାଷା। ନେକ୍ସଟ ଦେଖ, ତାପରେ କ'ଣ କହିଲା?
କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? Which learning method is not activity based? Basic education method, laboratory method, play way method, question answer method. ତ କେଉଁଟା ନୁହଁ? କେଉଁଟା ନୁହଁ କୁହ? ଅପସନ୍ ନମ୍ବର କେଉଁଟା ହେଇଯିବ? ଡି ହେଇଯିବ। ପ୍ରଶ୍ନୋତ୍ତର ପଦ୍ଧତିଟା ହେବନି। ନେକ୍ସଟ ଦେଖ ତାପରେ କ'ଣ କହିଲା। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହଁ? Which is not related to motor learning? Motor learning ସହିତ କେଉଁଟା ତୁମର ରିଲେଟେଡ୍ ନୁହଁ ବୋଲି ପଚାରୁଛି। କେଉଁଟା? ଅନୁକରଣଟା। ଓକେ, ଏଇଟା। ନେକ୍ସଟ ଦେଖ ତାପରେ କ'ଣ କହିଲା। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? Why is the dual class teaching system in elementary schools? Want of classrooms, option number B, making the teachers more active, option number C, less number of teachers in proportion to the number of classes, option number D, maintaining discipline. କେଉଁଟା ହେଇଯିବ? ଓଡ଼ିଆରେ କହିବାକୁ ଗଲେ ଏପଟେ ଓଡ଼ିଆରେ ଅଛି, ଦେଖିପାରିବ। ଶ୍ରେଣୀଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଅପସନ୍ ନମ୍ବର ଡି, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ତାହେଲେ କେଉଁଟା ହେଇଯିବ? ଓଭିୟସଲି ଏଇଟା ହେଇଯିବ, less number of teachers in proportion to the number of classes. Next ଦେଖ ତାପରେ କ'ଣ କହିଲା। Natural response to a stimulus can be associated with another stimulus. Which learning theory is related to it? ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? Conditioning, trial and error, insightful, instrumental conditioning. ସାକ୍ଷେପ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧ। ତାହେଲେ କେଉଁଟା ହେଇଯିବ? Option number A is the right answer. କେଉଁଟା? Option number A is the right answer. Next ଦେଖ 14, which one of the following is wrong? ୟା ଭିତରୁ କେଉଁଟା ଭୁଲ ବୋଲି ପଚାରିଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ପରିପକ୍ୱନରେ ବିକାଶର ଅନ୍ତଘଟ ନାହିଁ। ତାହେଲେ କେଉଁଟା ହେଇଯିବ 14 number answer? Option number B ହେଇଯିବ, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଓକେ, ଏଇଟା କ'ଣ ଦେଇଛି? ଭୁଲ ଦେଇଛି। ଓକେ, ଭୁଲ ଦେଇଛି ତ କେଉଁଟା ହେଇଯିବ? ବିକାଶ ସର୍ବଦା ସମାନ ଭାବେ ଘଟିଥାଏ କି? କେବେ ବିକାଶ ସର୍ବଦା ସମାନ ଭାବେ ଘଟିଥାଏ କି? ଦେଖିଥିବ ତୁମର ଯଦି ଗୋଟେ ଛୁଆ, ଗୋଟେ ଯଦି ପିଲା ବର୍ଷକର ଚାଲୁଛି ତ ଆଉ କିଏ 7 ମାସ କି 8 ମାସରୁ ଚାଲୁଛି, ଓକେ, 9 ମାସରୁ କି ଚାଲୁଛି କି ଠିଆ ହେଉଛି। ତ ଯଦି ଗୋଟେ ଛୁଆର ପାଟି ଫିଟି ହେଉଛି ଟିକେ ବେଣୁସ୍, ଗୋଟେ ଛୁଆର ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ବି ଚାଲିଯାଉଛି, ଠିକ୍ ସେ ପାଟି ଫିଟୁନି, ତ ପାଟି ଲାଗୁଛି। ତ ସେଇଟା ତୁମର ସମସ୍ତଙ୍କର ବିକାଶଟା ସବୁବେଳେ ସମାନ ଭାବେ ଘଟିନଥାଏ। ଏଇଟା ହେଉଛି ତାର ଆନ୍ସର୍। ଓକେ, ତ ଏଇଟା ହିଁ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖ ତାପରେ କ'ଣ କହିଲା। Mental health of the child is influenced by which one? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କ ବ୍ୟବହାର, ଏ ସମସ୍ତ। କେଉଁଟା ହେଇଯିବ? ଓବିୟସଲି ଏ ସମସ୍ତ ହେଇଯିବ, ଅଲ୍ ଅଫ୍ this. ତ ମେଣ୍ଟାଲ ହେଲ୍ଥ, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସମସ୍ତଙ୍କ ଦ୍ୱାରା, ଏ ତିନିଟା ଯାକ ଦ୍ୱାରା ହେଇଥିବ। ନେକ୍ସଟ ଦେଖ ତାପରେ କ'ଣ କହିଲା। Whole and part learning concept is based upon which learning theory? Whole and କହିଲା ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? Trial and error, insightful, field theory, instrumental. ତାହେଲେ କେଉଁଟା ହେଇଯିବ 16 ନମ୍ବର? ଓବିୟସଲି ଏଇଟା ଇନସାଇଟଫୁଲଟା। ନେକ୍ସଟ ଦେଖ, which one is helpful in developing creativity? କେଉଁଟି ସୃଜନଶୀଳତା ବିକାଶର ସହାୟକ? Writing different uses of a piece of brick, writing a sentence 10 times, working out 10 addition problems, counting the alphabets in a sentence. ତାହେଲେ ୟାର ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖ ତାପରେ କ'ଣ କହିଲା। ଅନ୍ତର୍ବେଶୀ ଶିକ୍ଷା କ'ଣ? ଅନ୍ତର୍ନିର୍ବେଶୀ ଶିକ୍ଷା କ'ଣ? What is inclusive education? ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀକୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ତାହେଲେ କେଉଁଟା ହେଇଯିବ answer? Obviously option number B ହେଇଯିବ, to teach all the categories of learners together according to their needs. Next ଦେଖ ତାପରେ କ'ଣ କହିଲା। କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ବୋଲି ପଚାରୁଛି। Okay, which one is a teacher center teaching learning process? ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟତା ହୁଅନ୍ତି। Teacher works as a facilitator of learning. Teacher explains with the help of teaching learning materials. Teacher supervises learning activities. Teacher helps the learner to gather experiences. ତାହେଲେ କେଉଁଟା ହେଇଯିବ 19 ନମ୍ବର? 19 ନମ୍ବର ବି ହେଇଯିବ, teacher explains with the help of teaching learning materials. Next ଦେଖ ତାପରେ କ'ଣ କହିଲା। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? Which one is not related to competency based teaching learning? Option number A, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଅପସନ୍ ନମ୍ବର ବି, ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ଅପସନ୍ ନମ୍ବର ସି, ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ଅପସନ୍ ନମ୍ବର ଡି, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତାହେଲେ ଏହାର ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ଓକେ, ନେକ୍ସଟ ଦେଖ ତାପରେ କ'ଣ କହିଲା।
କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? Okay, in what type of question the possibility of guessing is the least? କହିଲା ସମାପନ ପ୍ରଶ୍ନ, ହଁ ନା ପ୍ରଶ୍ନ, ଚାରି ବିକଳ୍ପର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ ୟା ଭିତରୁ କେଉଁଟା ହେଇଯିବ ମୋତେ କୁହ? 21, ଚାରି ବିକଳ୍ପ ପ୍ରଶ୍ନ। ଓକେ, ଯଦି ଓଡ଼ିଆ ନ ବୁଝିପାରିଲ, ଦେଖ ଇଂଲିଶରେ କହୁଛି, in what type of question the possibility of guessing in the least? Completion type, yes no question, four option type, answer in a single sentence. ତ ଫୋର୍ ଅପସନ୍ ଟାଇପ୍ଟା ହିଁ ହେଇଯିବ ଏବେ, ଯେଉଁଟାକି ଆମର ସବୁଥିରେ ଆସୁଛି। ନେକ୍ସଟ ଦେଖ, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? କହିଲା ପ୍ଲେସମେଣ୍ଟ ନା ଡାଇଗ୍ନୋଷ୍ଟିକ୍ ନା ସମେଟିଭ୍ ନା ଫର୍ମେଟିଭ୍? କେଉଁଟା ହେଇଯିବ? 22 ନମ୍ବର ଅପସନ୍ ନମ୍ବର ସି, ସମାପ୍ତି ସୂଚକ, ସମେଟିଭ୍ ଆମର ପଚାରିଥାନ୍ତି। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which one is not a tool of observation? କହିଲା କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହଁ? କହିଲା ହେଉଛି ଘଟଣାବଳୀର ବିବରଣୀ, କୃତି ପରୀକ୍ଷଣ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ। ତାହେଲେ ଆନ୍ସର୍ କେଉଁଟା ହେଇଯିବ? କୃତି ପରୀକ୍ଷଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which one is not a free response type question? କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ଜଳର ଉପଯୋଗିତା ଲେଖ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତାହେଲେ ୟା ଭିତରୁ କେଉଁଟା ହେଇଯିବ ଆନ୍ସର୍ ୟାର? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏଇଟା ହିଁ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which factor of the teaching learning process is influenced by educational psychology? କୋଉଟା ହେଇଯିବ ଏର ଆନ୍ସର୍ ମୋତେ କୁହ। କହିଲା ଯେ ଶିକ୍ଷାଦାନ ପଦ୍ଧତି, କହିଲା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ସମସ୍ତ। କୋଉଟା ହେଇଯିବ? All of these. Okay, all of these ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା which one influences the development of the child? କହିଲା କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? କହିଲା ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ। ତ କେଉଁଟା ହେଇଯିବ? ଏ ସମସ୍ତ ବା ଅଲ୍ ଅଫ୍ these ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? What should the teacher do to correct the mistake committed by the child during teaching learning process? କହିଲା ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା। କହିଲା କ୍ୱେଶ୍ଚନ୍ ଦେଖ କ'ଣ କହିଲା, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କହିଲା ଶିକ୍ଷାର୍ଥୀକୁ ଦଣ୍ଡ ଦେବା, ପରୋକ୍ଷ ଭାବରେ ସଂଶୋଧନ କରିବା, ଅନ୍ୟ ଶିକ୍ଷାର୍ଥୀଙ୍କ ଦ୍ୱାରା ସଂଶୋଧନ କରିବା, ଶ୍ରେଣୀଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବା। ତାହେଲେ କେଉଁଟା ହେଇଯିବ answer? 27, option number B, ପରୋକ୍ଷ ଭାବରେ ସଂଶୋଧନ କରିବା, correct the mistake indirectly. Next ଦେଖ, ତାପରେ କ'ଣ କହିଲା? At what stage of intellectual development does problem solving ability of the pupil takes place? କହିଲା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଓକେ, କହିଲା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀରେ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ତାହେଲେ ଏହାର ଆନ୍ସର୍ କେଉଁଟା ହେଇଯିବ ତୁମର? ଏଇଟା ଫର୍ମାଲ ଅପରେସନାଲଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଲା the mental age of 10 years old learner is 10 years. To what class the learner belongs to? କହିଲା ସ୍ୱଳ୍ପ ବୁଦ୍ଧି, ସାଧାରଣ ବୁଦ୍ଧି, ଉଚ୍ଚ ବୁଦ୍ଧି, ଅତି ନିମ୍ନ ବୁଦ୍ଧି। କହିଲା ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ବୋଲି ପଚାରିଛି। ଆଭରେଜ୍ ଇଣ୍ଟେଲିଜେନ୍ସ, ସାଧାରଣ ବୁଦ୍ଧିର ଶିକ୍ଷାର୍ଥୀ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ଦେଖ କ'ଣ କହିଲା, which statement is not applicable for education? କହିଲା କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? କହିଲା ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ତାହେଲେ ୟା ଭିତରେ ଆନ୍ସର୍ କେଉଁଟା ହେଇଯିବ ତୁମର? ଅପସନ୍ ନମ୍ବର ଡି ହେଇଯିବ, education is only a formal process. Education is only a formal process. Next ଦେଖ, ତାପରେ କ'ଣ ଦେଇଛି? ତାପରେ ଦେଖ ତୁମର ଓଡ଼ିଆ ଆସିଛି। ଓକେ, ତାପରେ ତୁମର ଓଡ଼ିଆ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ କରିବା। ଓକେ, ନେକ୍ସଟ କ୍ଲାସ୍ରେ ଓଡ଼ିଆ କରିବା। ନେକ୍ସଟ କ୍ଲାସ୍ ଯଦି ନେକ୍ସଟ କ୍ଲାସ୍ ପାଇଁ ଦେଖୁଛନ୍ତି, ଫୁଲ୍ 2015ରେ ଯାହା ବି କ୍ୱେଶ୍ଚନ୍ ଆସିଛି ତୁମେମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.